ପ୍ରେସ କ୍ଲବ ପକ୍ଷରୁ ବିଦାୟୀ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଅବସର ଗ୍ରହଣ କରିଥିବା ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ରଙ୍କୁ ଛତିଆ ପ୍ରେସ କ୍ଲବ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଧର୍ମଶାଳା ପ୍ରାଙ୍ଗଣରେ ଏକ ସଭା କୋଭିଡ ନିୟମ ପାଳନ କରି କ୍ଲବର କାର୍ଯ୍ୟକାରୀ ସଭାପତି ଦିଗମ୍ବର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ମିଶ୍ର ଏଠାରେ ତାଙ୍କର ରହଣି କାଳ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ଯୋଗାଇବା କ୍ଷେତ୍ରରେ ସହଯୋଗ କରିବା ସହିତ ଉତ୍ତମ ବ୍ୟବହାର ନିଶ୍ଚିତ ସ୍ମରଣୀୟ ହୋଇ ରହିବ ବୋଲି ଉପସ୍ଥିତ ସମସ୍ତ ସାମ୍ବାଦିକ କହିଥିଲେ। ମାନପତ୍ର ସହିତ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମୋହନ ଖିଲାର, ଜୟକାନ୍ତ ରାଉତ, ଶରତ ନାୟକ, ଚନ୍ଦ୍ରଶେଖର ପୃଷ୍ଟି, ପ୍ରଦ୍ୟୁମ୍ନ କୁମାର ଓଝା, ମନୋଜ କୁମାର ସାମଲ, ଅଜୟ କୁମାର ବେହେରା, ହୃଷିକେଶ ପୃଷ୍ଟି, ତୁଷାର ରଞ୍ଜନ ସାହୁ, କାର୍ତ୍ତିକ ଚନ୍ଦ୍ର ରାଉତ, ଶୈଳେନ୍ଦ୍ର ସାହୁ, ହିମାଂଶୁ ଭୂଷଣ ବେହେରା, ବ୍ରଜଗୋପାଳ ଦାସ, ସୁବ୍ରତ ମହାନ୍ତି, ବିଭୁ ପ୍ରସାଦ ମହାରଣା, ଉମାକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।